କୋରାପୁଟ ସହରରୁ ଜବରଦଖଲ ଉଚ୍ଛେଦ। କୋରାପୁଟ ସହରର ଟ୍ରାଫିକ୍ ଛକଠାରୁ ଟ୍ୟାଲେଣ୍ଟ କଲେଜ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି। ଆଇଏଏସ୍ ପ୍ରୋବେସନାର ତଥା କୋରାପୁଟ ତହସିଲଦାର ବେଦଭୂଷଣ ଏବଂ ଟାଉନ ପୋଲିସର ଉପସ୍ଥିତିରେ 2 ଦିନ ଧରି ଏହି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱ ଡ୍ରେନ୍କୁ ଜବରଦଖଲ କରି ସ୍ଥାୟୀ ଭାବେ ନିର୍ମାଣ କରାଯାଇଥିବା ଦୋକାନଗୁଡ଼ିକ ଭଙ୍ଗାଯାଇଥିବା ବେଳେ ମ୍ୟୁନିସିପାଲିଟି ଦ୍ୱାରା ନିର୍ମିତ ପିଣ୍ଡିରେ ବସି ବ୍ୟବସାୟ କରିବାକୁ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛନ୍ତି ଆଇଏଏସ୍ ପ୍ରୋବେସନାର ବେଦଭୂଷଣ। ଆଗାମୀ ଦିନରେ ସହରର ଅନ୍ୟାନ୍ୟ ସ୍ଥାନରେ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି।
ଆନାଉନ୍ସମେଣ୍ଟ ହିସାବରେ ଆଜି ଟ୍ରାଫିକ୍ ଛକଠୁ ଟ୍ୟାଲେଣ୍ଟ କଲେଜ ପର୍ଯ୍ୟନ୍ତ ରାସ୍ତା ସାଇଡ଼୍ରେ ଯେଉଁଠି ବି ଏନକ୍ରୋଚମେଣ୍ଟ ହେଇଛି, ସେଇଟା ରିମୁଭାଲ୍ ପାଇଁ ନୋଟିସ୍ ହେଇଥିଲା। ସେଇଟା ହିଁ ରିମୁଭାଲ୍ ଆଜି ଷ୍ଟାର୍ଟ ହେଇଛି। 2 ଦିନ ଧରିକି ଏଇ ରାସ୍ତାରେ ଚାଲିବ, ତାପରେ ଅନ୍ୟ ଅନ୍ୟ ଜାଗାରେ ଅଛି।
କୋରାପୁଟ ଯୋଉ ଦେଖାଯାଉଛି ସାପ୍ତାହିକ ହାଟ ରବିବାର ତାକୁ ଉଚ୍ଛେଦ ପ୍ରକ୍ରିୟା ବାରମ୍ବାର କରାଯାଉଛି, କିନ୍ତୁ ପୁଣି ଥରେ ଆସିକି ବସୁଛି, ତାକୁ କେମିତି?
ମ୍ୟୁନିସିପାଲିଟି ତରଫରୁ କିଛି ଜାଗାରେ ପିଣ୍ଡି କରାହେଇଛି, ବହୁତ ଜାଗାରେ ପିଣ୍ଡି ଦିଆହେଉଛି ମଧ୍ୟ। ଆଉ ସ୍ପେସିଫାଇଡ଼ ଜାଗା କରାହେଇଛି ଏବେ ତ ମାର୍କେଟ ପାଇଁ। ବାକି ଏବେ ଧୀରେ ଧୀରେ ଆମେ ଦେଖୁଛୁ କେମିତି ଏଭିକ୍ସନଟା ଆଟଲିଷ୍ଟ ହେଇପାରିବନି, ଯେଉଁଥିରେ କି ଆଟଲିଷ୍ଟ ଗରିବ ଲୋକ ଯେଉଁମାନେ ଡେଲି ଆସିକି ବିକୁଛନ୍ତି ତାଙ୍କୁ ତ ଆମେ ବେଶୀ କିଛି କରିବାକୁ ଚାହୁଁନୁ। ବଟ୍ ଯେଉଁମାନେ ପରମାନେଣ୍ଟ ଦୋକାନ କରିଦେଇଛନ୍ତି, ବହୁତ ଜାଗାରେ କଂକ୍ରିଟ୍ ଷ୍ଟ୍ରକ୍ଚର ବି କରିଦେଇଛନ୍ତି, ସେଇଟା ଆମେ ଭାଙ୍ଗିବାର ପ୍ରଥମ ଲକ୍ଷ୍ୟ ରଖିଛୁ।
ଯୋଉ ଏଭିକ୍ସନ କରାଯାଉଛି ସାର୍, ତାଙ୍କ ପାଇଁ କିଛି ଅସ୍ଥାୟୀ ଅନ୍ୟ ସ୍ଥାନରେ ବ୍ୟବସ୍ଥା କରିବେ?
ନିଶ୍ଚୟ, ମ୍ୟୁନିସିପାଲିଟି ତରଫରୁ ଏମିତିରେ ପିଣ୍ଡି ଅଛି ଯେଉଁଟାକି ଖାଲି ପଡ଼ିଛି ବହୁତ ଜାଗାରେ, ତ ସେମାନେ ଆପ୍ଲାଏ କଲେ ଆରାମସେ ପିଣ୍ଡି ପାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।